ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ଉପସର୍ଗ। ତେବେ ଉପସର୍ଗ ପଢ଼ିବା ପୂର୍ବରୁ ମୁଁ ତୁମକୁ ଶବ୍ଦ ଗଠନର ରୀତି ବିଷୟରେ ମନେ ପକାଇ ଦେବାକୁ ଚାହୁଁଛି। ପ୍ରଥମ ବିଷୟରେ ଆମେ ପଢ଼ିଥିଲେ ଶବ୍ଦ ଗଠନର ରୀତି। ତେବେ ଶବ୍ଦ ଗଠନରେ ବେଳେବେଳେ ଦେଖ, ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି, ହେଲା, ଯେଉଁଭଳି ଭାବରେ ଶବ୍ଦଟିଏ ତିଆରି ହୁଏ। ହେଲା, ଯେକୌଣସି ଶବ୍ଦଟିଏ ଯେମିତି ନାହିଁ ସେମିତି ତିଆରି ହେଇଯାଇନଥାଏ, ତା ଦେହରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି। ହେଲା, ତୁମକୁ କେତେଟା ଉଦାହରଣ ମାଧ୍ୟମରେ ମୁଁ ବୁଝେଇ ପାରିବି। ଦେଖ, ଧର ଆ ଦା ଅନ, ହେଲା, ଆ ଦା ଅନ ମିଶିଲେ ହେବ ଆଦାନ। କ'ଣ ହେବ? ଆଦାନ। ତେବେ ଏଠି କ'ଣ ହେଇଛି? ଏଇ ଯେଉଁ ଶବ୍ଦଟା ତିଆରି ହେଲା ଆଦାନ, ଏଇ ଶବ୍ଦଟି ଗଠନର ରୀତିଟା କ'ଣ? କ'ଣ ନିୟମ ରହିଛି ଯେଉଁଥିପାଇଁ ଆ ଦା ଅନ ମିଶିକିରି ଆଦାନ ହେଲେ? ହେଲା, କ'ଣ ରହିଛି ରୀତି ନା, ଦାଟା ହେଉଛି ଗୋଟିଏ ଧାତୁ। ଦାଟା କ'ଣ? ଦା ହେଉଛି ଗୋଟିଏ ଧାତୁ। ତେବେ ଧାତୁ ପୂର୍ବରୁ କ'ଣ ହୁଏ ନା, ଧାତୁ ପୂର୍ବରୁ କେତୋଟି ଅବ୍ୟୟ ପଦ ଲାଗେ। ହେଲା, ଅବ୍ୟୟ ପଦ ତୁମେ ଜାଣିଛ, ଯାହାର ପରିବର୍ତ୍ତନ ନାହିଁ, ହେଲା, ଯେଉଁଟା କେବେ ବଦଳେନି ସେଟା ହେଉଛି ଅବ୍ୟୟ ପଦ। ତେବେ ଧାତୁ ପୂର୍ବରୁ ଗୋଟେ ଏଇ ଆଟା ହେଉଛି କ'ଣ? ଗୋଟିଏ ଅବ୍ୟୟ ପଦ। ହେଲା, ସେମିତି ପରେ ମଧ୍ୟ ଗୋଟେ ଅବ୍ୟୟ ପଦ ଲାଗିଛି, ସେଟା ହେଉଛି ଅନ। ହେଲା, ମିଶିକିରି ନୂତନ ଶବ୍ଦ ସୃଷ୍ଟି ହୋଇଛି। ହେଲା, ମିଶିକିରି ନୂତନ ଶବ୍ଦଟିଏ ସୃଷ୍ଟି ହୋଇଛି। ତେବେ ଧାତୁ ପୂର୍ବରୁ ବା ଧାତୁ ବା ଆମେ କହିପାରିବା ଯେକୌଣସି ଗୋଟିଏ ଧାତୁଜ ଶବ୍ଦ। ହେଲା, ଧାତୁ କ'ଣ? ଆଚ୍ଛା, ଧାତୁ କ'ଣ ମୁଁ ଆଗ ବୁଝେଇ ଦେଉଛି। ଧାତୁଟା କ'ଣ ନା, ଧାତୁ ହେଉଛି କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପକୁ କୁହାଯାଏ ଧାତୁ। ଅର୍ଥାତ୍ ଧର ମୁଁ କହିବି ଗୋଟେ ଶବ୍ଦ ହେଉଛି ପଢ଼ିବା, ପଢ଼ିଲା, ପଢ଼େ, ପଢ଼ୁଛି। ଗୋଟେ ଶବ୍ଦ ଏଇଭଳି ଭାବରେ ତାର ଅଲଗା ଅଲଗା ରୂପ ହେଇପାରେ, ହଁ ନା ନାଇଁ? ତେବେ ଏ ପଢ଼ିବା ହେଉଛି ଗୋଟେ କ୍ରିୟା। କ୍ରିୟାର ବିଭିନ୍ନ ରୂପ ଆମେ ବଦଳେଇ ପାରିବା। ଆମର ଆବଶ୍ୟକତା ଅନୁସାରେ ଆମେ କ୍ରିୟାକୁ ବିଭିନ୍ନ ରୂପରେ ବଦଳେଇକି ଲେଖିପାରିବା। ତେବେ ପଢ଼ିବାଟା କ'ଣ ନା, ପ ଯୁକ୍ତ ଅ ଯୁକ୍ତ ଢ ଯୁକ୍ତ ଇ ଯୁକ୍ତ ବ ଯୁକ୍ତ ଆ, ହଁ ନା ନାଇଁ? ପଢ଼ିବା। ପଢ଼ିଲାଟା କ'ଣ? ପ ଯୁକ୍ତ ଅ ଢ ଯୁକ୍ତ ଇ ଯୁକ୍ତ ଲ ଯୁକ୍ତ ଆ। ପଢ଼େଟା କ'ଣ? ପ ଯୁକ୍ତ ଅ ଯୁକ୍ତ ଢ ଯୁକ୍ତ ଏ, ପଢ଼େ। ପଢ଼ୁଛିଟା କ'ଣ? ପ ଯୁକ୍ତ ଅ ଯୁକ୍ତ ଢ ଯୁକ୍ତ ଉ ଯୁକ୍ତ ଛ ଯୁକ୍ତ ଇ, ହଁ ନା ନାଇଁ? ଏଇଭଳି। ତେବେ କ୍ରିୟାର ବିଭିନ୍ନ ରୂପ ରହିଛି। କ୍ରିୟାକୁ ଆମେ ଅଲଗା ଅଲଗା ରୂପ ଯେମିତି ବି ଆମର ଦରକାର, ଯେମିତି ଦରକାର ଅନୁସାରେ ଆମେ ତାର ରୂପ ବଦଳେଇଥାଉ। ତେବେ ଏଇ କ୍ରିୟାର ଗୋଟେ ଏମିତି ଅଂଶ ଅଛି ଯେଉଁଟା କେବେ ବି ବଦଳେନି, କୌଣସି ପରିସ୍ଥିତିରେ ବଦଳେନି। ହେଲା, ଯେମିତି ଏଇଠି ଦେଖ, ପ ଯୁକ୍ତ ଅ ଯୁକ୍ତ ଢ ଯୁକ୍ତ ଇ ଯୁକ୍ତ ବ ଯୁକ୍ତ ଆ। ହଁ, ଏଠି ପ ଯୁକ୍ତ ଅ ଯୁକ୍ତ ଢ ଯୁକ୍ତ ଇ ଯୁକ୍ତ ଲ ଯୁକ୍ତ ଆ। ହେଲା, ଏଠି ସବୁ ବଦଳିଛି, କିନ୍ତୁ ଗୋଟିଏ ଅଂଶ ଅଛି ଯେଉଁଟା ଆଦୌ ବଦଳି ନାହିଁ କିମ୍ବା ବଦଳିବ ନାହିଁ। ହେଲା, ସେଟା ହେଉଛି କ'ଣ ନା, ସେଟା ହେଉଛି ହେଲା ପଢ଼। ହେଲା, ପ ଯୁକ୍ତ ଅ ଯୁକ୍ତ ଢ। ୟା ପରେ ଏଠି ଇ ହେଇଛି, ଏଠି ଇ ହେଇଛି, ଏଠି ଏ ହେଇଛି, ଏଠି ଉ ହେଇଛି। ହେଲା, ୟା ପରେ ଯେଉଁ ଅଂଶଟି ଚାହିଁବ ବଦଳେଇ ତୁମେ ପାରିବ। କିନ୍ତୁ ଗୋଟିଏ କ୍ରିୟାର ଗୋଟିଏ ମୂଳ ରୂପ ରହିଛି। କ୍ରିୟାର ମୂଳ ରୂପ ଏଇଟା ହେଉଛି କ'ଣ? କ୍ରିୟାର ମୂଳ ରୂପ। ଇଏ ହେଉଛି କ୍ରିୟାର ମୂଳ ରୂପ, ଯେଉଁଟାକି କୌଣସି ବି ପରିସ୍ଥିତିରେ ବଦଳୁ ନାହିଁ। ଏଇଟା ହେଉଛି କ୍ରିୟାର ମୂଳ ରୂପ। ଏଇଟା ହେଉଛି କ'ଣ? ପଢ଼। ତେବେ ପଢ଼ିବା, ପଢ଼ିବାର ଧାତୁ ହେଉଛି କ'ଣ? ପଢ଼। ହେଲା, ପଢ଼ିବା କ୍ରିୟା, ପଢ଼ିବା ହେଉଛି ଗୋଟେ କ୍ରିୟା ଏବଂ କ୍ରିୟାର ମୂଳ ରୂପ ଯାହାର କେବେ ପରିବର୍ତ୍ତନ ହୁଏନି, କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ, ସେଟା ହେଉଛି କ'ଣ? ଧାତୁ। ଏଇଟା ହେଉଛି ଧାତୁ। ବୁଝିପାରିଲ ଧାତୁ କେଉଁଟା? ତେବେ ଦା ହେଉଛି ଗୋଟେ ଧାତୁ। ଦା ହେଉଛି ଗୋଟେ ଧାତୁ। ଏଇ ଧାତୁର ଶବ୍ଦଟି କେମିତି ତିଆରି ହୁଏ ନା, ଧାତୁ ବା ଧାତୁଜ ଶବ୍ଦ କିମ୍ବା ଧାତୁଜ ଶବ୍ଦ, ଅର୍ଥାତ୍ ଯେଉଁ ଶବ୍ଦ କୌଣସି କ୍ରିୟାକୁ ବୁଝାଉଥାଏ। ହେଲା, ଧାତୁଜ ଶବ୍ଦ ବା ଧାତୁରୁ ଜାତ ହୋଇଥିବା ଶବ୍ଦ ହେଉଛି ଧାତୁଜ ଶବ୍ଦ ବା କ୍ରିୟା ଶବ୍ଦ, କ୍ରିୟାପଦ। ହେଲା, ଧାତୁରୁ ହିଁ କ୍ରିୟାର ସୃଷ୍ଟି ହୁଏ, କାରଣ ଧାତୁ ହେଉଛି ମୂଳ ରୂପ। କ୍ରିୟାର ମୂଳ ରୂପ ହେଉଛି କ'ଣ? ଧାତୁ। ଧାତୁରୁ ହିଁ କ୍ରିୟାର ସୃଷ୍ଟି। ପଢ଼ରୁ ହେଇଛି ପଢ଼ିବା, ପଢ଼ରୁ ପଢ଼ିଲା, ପଢ଼ରୁ ପଢ଼େ। ବୁଝିପାରିଲ? ତେଣୁ ପଢ଼ ହେଉଛି ଧାତୁ, ପଢ଼ ଧାତୁରୁ ଏଇ କ୍ରିୟାଟି ସୃଷ୍ଟି ହୋଇଛି। ତେବେ ଧାତୁ ହେଉଛି କ୍ରିୟାର ମୂଳ ରୂପ। ସେମିତି ଧାତୁ ବା ଧାତୁଜ ଶବ୍ଦର ପୂର୍ବରୁ ଯଦି ଗୋଟେ ଅବ୍ୟୟ ରହିଲା, ପୂର୍ବରୁ ଅବ୍ୟୟ ଲାଗିଲା, ତାକୁ ଆମେ କହିବା ଉପସର୍ଗ। ଏବଂ ଯଦି ପରେ କୌଣସି ଅବ୍ୟୟଟେ ଲାଗିକି ନୂଆ ଶବ୍ଦଟି ତିଆରି ହେଲା, ତାକୁ ଆମେ କହିବା ପରସର୍ଗ ବା ପ୍ରତ୍ୟୟ। ହେଲା, ୟାକୁ କୁହାଯାଏ ମୁଖ୍ୟତଃ ପ୍ରତ୍ୟୟ। ହେଲା, ତେବେ ପୂର୍ବରୁ ଯେଉଁଟା ଲାଗେ ସେଟା ଉପସର୍ଗ, ପରେ ଯେଉଁଟା ଲାଗେ ସେଟା ହେଉଛି ପ୍ରତ୍ୟୟ। ହେଲା, ତେବେ ଧାତୁ ବା ଧାତୁଜ ଶବ୍ଦର ପୂର୍ବରୁ ଯଦି କୌଣସି ଅବ୍ୟୟ ବ୍ୟବହୃତ ହୋଇ ନୂତନ ଶବ୍ଦଟିଏ, ନୂତନ ସାର୍ଥକ ଶବ୍ଦଟିଏ ହେଲା, ଯେମିତି ନାହିଁ ସେମିତି ଗୋଟେ ମିଶାଇ ଦେଲେ ସେଟା ଉପସର୍ଗ ବା ପରସର୍ଗ ବା ପ୍ରତ୍ୟୟ ହେବ ନାହିଁ। ହେଲା, ଯେମିତି ନାହିଁ ସେମିତି ତୁମେ ମିଶାଇ ଦେଲେ ହେବନି। ହେଲା, ତେଣୁ ଧାତୁ ବା ଧାତୁଜ ଶବ୍ଦ ଅର୍ଥାତ୍ ଧାତୁରୁ ଜାତ ଶବ୍ଦ, ଧାତୁ କିମ୍ବା ଧାତୁରୁ ଜାତ ଶବ୍ଦ, ଧାତୁଜ ଶବ୍ଦର ପୂର୍ବରୁ ଯେଉଁ ଅବ୍ୟୟଟା ଲାଗେ ତାକୁ କହନ୍ତି, ପୂର୍ବରୁ ଯେଉଁ ଅବ୍ୟୟ ଲାଗିକି ନୂଆ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହୁଏ ତାକୁ କହନ୍ତି ଉପସର୍ଗ। ଏବଂ ପରେ ଯେଉଁ ଅବ୍ୟୟ ପଦଟି ଲାଗିକି ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହୁଏ ତାକୁ କହନ୍ତି ପରସର୍ଗ ବା ପ୍ରତ୍ୟୟ। ବୁଝିପାରିଲ? ତେବେ ବୁଝିପାରୁଥିବ ତୁମେ ନିଶ୍ଚିତ ଧାତୁ କ'ଣ, ଉପସର୍ଗ କ'ଣ, ଉପସର୍ଗକୁ କ'ଣ ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଏ। ଏଇଟା ପରପ୍ରତ୍ୟୟ ବା ପରସର୍ଗ। ଏଇଟା ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଏଇଟା ପ୍ରତ୍ୟୟ, ଏଇଟା ପୂର୍ବ ପ୍ରତ୍ୟୟ, ଏମିତି ବି କୁହାଯାଇଥାଏ ଗୋଟେ ଗୋଟେ ଜାଗାରେ। ହେଲା, ତେବେ ଗୋଟେ ଉଦାହରଣ ଦେଲେ ତମେ ବୁଝିପାରିବ। ଧର ମୁଁ କହିବି ସମାନ। ସମାନ ଗୋଟେ ଶବ୍ଦ, ୟା ପୂର୍ବରୁ ଏଇଟା ହେଉଛି ଗୋଟେ ଧାତୁଜ ଶବ୍ଦ। ସମାନ ପୂର୍ବରୁ ଧର ଆମେ ଲଗେଇବା ଅ, ପରେ ଲଗେଇବା ତା, ତାହେଲେ ଏଇଟା କ'ଣ ହେଲା? ଅସମାନତା ହେଲା। ତେବେ ଏଇଟା ହେଉଛି କ'ଣ? ଉପସର୍ଗ। ତାଟା ହେଉଛି ପ୍ରତ୍ୟୟ ବା ପରସର୍ଗ। ହେଲା, ଏଇଟା ହେଉଛି ଉପସର୍ଗ, ଏଇଟା ହେଉଛି ପ୍ରତ୍ୟୟ। ହେଲା, ତେବେ ଧାତୁ ବା ଧାତୁଜ ଶବ୍ଦରେ ପୂର୍ବରୁ ବା ପରେ ଯେତେବେଳେ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦଟିଏ ତିଆରି ହୁଏ, ଯେମିତି ନାହିଁ ସେମିତି ମିଶିଗଲେ ହେବ ନାହିଁ। ହେଲା, ତେବେ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହେବା ଜରୁରୀ। ତେବେ ଅସମାନତା ଯେଉଁ ଶବ୍ଦଟି ସୃଷ୍ଟି ହେଲା, ଏହା ଏକ ସାର୍ଥକ ଶବ୍ଦ। ହେଲା, ଏହା ଏକ ସାର୍ଥକ ଶବ୍ଦ। ଯଦି ଏଇଟା ଗୋଟେ ସାର୍ଥକ ଶବ୍ଦ ହେଇନଥାନ୍ତା, ତାହେଲେ ଆକୁ ଆମେ ଉପସର୍ଗ କି ଆକୁ ପ୍ରତ୍ୟୟ ଆମେ କହିପାରିବା ନାହିଁ। ଧର କେମିତି? ଧର ମୁଁ କହିବି ସମାନ ଥିଲା, ସମାନ ପୂର୍ବରୁ ମନ ଇଚ୍ଛା ମୁଁ ଗୋଟେ ପ ଲଗେଇଦେବି। ହେଲା, ଧାତୁ ପୂର୍ବରୁ ଅବ୍ୟୟ ଯାହାହେଲେ ଗୋଟେ ଲଗେଇଦେଲେ ହେବ। ହଁ, ତମେ ଭାବିବ କାଳେ ସେମିତି ନାଇଁ। ଧର ମୁଁ ପ ଲଗେଇଦେଲି, ପ ଲଗେଇଲେ କ'ଣ ହେବ? ହଁ, ଏଇଠି ରା ଲଗେଇଦେଲି, ହେଲା, ତାହେଲେ ଏଇଟା କ'ଣ ହେବ? ମିଶିଗଲେ ପ ସ ମା ନ ରା। ହେଲା, ଏଇଟା ଗୋଟେ ସାର୍ଥକ ଶବ୍ଦ କି? ଏଟା ଗୋଟେ ସାର୍ଥ, ଏହା ସାର୍ଥକ ନୁହେଁ। ହେଲା, ତେବେ ଏଇଟା ବି ସାର୍ଥକ ଶବ୍ଦ ହେବା ଦରକାର। ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହେଲା, ସେ ନୂତନ ଶବ୍ଦଟି ସାର୍ଥକ ଶବ୍ଦ ହେଇଥିବା ଦରକାର। ତାହେଲେ ଯାଇ ଆମେ ଏଇଟାକୁ କହିବା, ପୂର୍ବରେ ରହିଥିବା ଅବ୍ୟୟଟିକୁ କହିବା ଉପସର୍ଗ ଏବଂ ପରେ ରହିଥିବା ଅବ୍ୟୟଟିକୁ କହିବା ପ୍ରତ୍ୟୟ। ତ ଯେହେତୁ ଏଇଟା ସାର୍ଥକ ନୁହେଁ, ଏଇ ଯେଉଁ ଶବ୍ଦଟି ସୃଷ୍ଟି ହେଲା, ନୂତନ ଶବ୍ଦଟି, ଏହା ସାର୍ଥକ ନୁହେଁ ଯେହେତୁ, ତେଣୁ ଏଇଟା ଉପସର୍ଗ ନୁହେଁ କି ଏଇଟା ମଧ୍ୟ ପ୍ରତ୍ୟୟ ନୁହେଁ। ହେଲା, ବୁଝିପାରିଲ? ତାହେଲେ ମନ ଇଚ୍ଛା ଆମେ ଯାହା ନାହିଁ ତାହା ମିଶାଇ ଦେଲେ, ଯାହା ହେଲେ ଗୋଟେ ଉପସର୍ଗ, ଯାହା ହେଲେ ଗୋଟେ ପ୍ରତ୍ୟୟ, ଆମେ ମନ ଇଚ୍ଛା ଯାହା ନାହିଁ ତାହା ମିଶାଇ ଦେଲେ ହେବ ନାହିଁ। ହେଲା, ଯେଉଁଟା ମିଶାଇଲା ପରେ ଗୋଟେ ସାର୍ଥକ ଶବ୍ଦର ସୃଷ୍ଟି ହେଉଛି, ଯଦି ସାର୍ଥକ ଶବ୍ଦଟିଏ ସୃଷ୍ଟି ହେଉଥିବ, ତାହେଲେ ଯାଇ ଆମେ ଜାଣିବା ଯେ ଯେଉଁ ଅବ୍ୟୟଟା ପୂର୍ବରେ ଲାଗିଛି, ହଁ, ସେଟା ଉପସର୍ଗ, ଯେଉଁ ଅବ୍ୟୟଟା ପରେ ଲାଗିଛି ସେଟା ହେଉଛି ପ୍ରତ୍ୟୟ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତମେମାନେ ଏତିକି ନିଶ୍ଚିତ ଭଲ ଭାବରେ ବୁଝିପାରିଥିବ। ହଁ, ଉପସର୍ଗ କ'ଣ, ଧାତୁ କ'ଣ ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ଧାତୁ ହେଉଛି କ୍ରିୟାର ମୂଳ ରୂପ, ଯାହାର କେବେ ବି ପରିବର୍ତ୍ତନ ହୁଏ ନାହିଁ। କ୍ରିୟାର ମୂଳ ରୂପ ଯାହାର ପରିବର୍ତ୍ତନ ହୁଏ ନାହିଁ। ଧାତୁ ହେଉଛି କ'ଣ? କ୍ରିୟାର ମୂଳ ରୂପ, ଯାହାର କେବେ ବି ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ? ତେବେ ଧାତୁ ହେଉଛି କ୍ରିୟାର ମୂଳ ରୂପ, ଯାହାର କେବେ ପରିବର୍ତ୍ତନ ହୁଏନି। ଏଇଠି ଦେଖ କେମିତି, ଯେମିତି ପଢ଼, ଏଇ ଅଂଶଟା, ଏଇ ପୋର୍ସନଟା, ହଁ, ଏଇ ଅଂଶଟା କେବେ ବଦଳିନି। ସବୁଠି ପଢ଼ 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 ଅଛି, କିନ୍ତୁ ତାପରେ ବଦଳିଛି। ତେବେ ଯେଉଁ ଅଂଶଟା କେବେ ବଦଳୁନି, ସେଇଟା ହେଉଛି ତାର ମୂଳ ରୂପ, ସେ ତାକୁ କହନ୍ତି ଧାତୁ। ତେବେ ପଢ଼ିବାର ଧାତୁ କ'ଣ? ପଢ଼। ଲେଖିବାର ଧାତୁ ଲେଖ। ହସିବାର ଧାତୁ ହସ। ନାଚିବାର ଧାତୁ ନାଚ। ହଁ, ଗାଇବାର ଧାତୁ ଗା। ବୁଝିପାରିଲ? ତାହେଲେ ଏଭଳି ଭାବରେ ଧାତୁର ନିର୍ଣ୍ଣୟ ଆମେ କରିପାରିବା। ହେଲା, ତେବେ ଧାତୁର ପୂର୍ବରୁ ଯେଉଁ ଅବ୍ୟୟଟା ଲାଗିକି ନୂତନ ସାର୍ଥକ ଶବ୍ଦଟିଏ ତିଆରି ହୁଏ, ତାକୁ କହନ୍ତି ଉପସର୍ଗ, ଏବଂ ପରେ ଯେଉଁ ଅବ୍ୟୟ ପଦ ଲାଗିକିରି ନୂଆ ସାର୍ଥକ ଶବ୍ଦଟିଏ ସୃଷ୍ଟି ହୁଏ, ତାକୁ କହନ୍ତି ପ୍ରତ୍ୟୟ ବା ପରସର୍ଗ। ହେଲା, ଯଦି ଅର୍ଥ ନିଷ୍ପନ୍ନ କରୁନାହିଁ, ଏଇ ଯେଉଁ ନୂଆ ଶବ୍ଦଟି ତିଆରି ହେଲା, ସେ ଶବ୍ଦଟି ଯଦି ଅର୍ଥ ନିଷ୍ପନ୍ନ କରୁନାହିଁ, ସାର୍ଥକ ନୁହେଁ ଯଦି ଶବ୍ଦଟି, ତାହେଲେ ସେଥିରେ ପୂର୍ବରେ ଲାଗିଥିବା ଅଂଶଟିକୁ ଉପସର୍ଗ କୁହାଯିବନି କି ପରେ ଲାଗିଥିବା ଅଂଶଟିକୁ ମଧ୍ୟ ପ୍ରତ୍ୟୟ କୁହାଯିବ ନାହିଁ। ବୁଝିପାରିଲ? ତେବେ ଏତିକି ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ୟା ପରେ ଆମେ ଦେଖିବା କିଭଳି ଭାବରେ ଉପସର୍ଗ ଓଡ଼ିଆ ଭାଷାରେ। ତେବେ ଉପସର୍ଗ କାହାକୁ କୁହାଯାଏ, ତାର ପରିଭାଷା ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିବା। ତେବେ ଉପସର୍ଗ କାହାକୁ କୁହାଯାଏ ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ, ତେବେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହୋଇ ନୂତନ ଶବ୍ଦ, ନୂତନ ସାର୍ଥକ ଶବ୍ଦ ଲେଖ, ନୂତନ ସାର୍ଥକ ଶବ୍ଦ ଟିଏ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ହେଲା, ତେବେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହୋଇ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ହେଲା, ତେବେ ଆମେ ଦେଖିବା ଏବେ। ତୁମେ ଜାଣିଛ ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। ତେବେ ସଂସ୍କୃତ ଭାଷାରେ ଅନେକ ସଂସ୍କୃତ ଭାଷାରେ 20ଟି ଉପସର୍ଗ ପ୍ରଚଳିତ ଥିଲା, ସେଇଭଳି ଭାବରେ ଓଡ଼ିଆ ଭାଷାରେ ମଧ୍ୟ 20ଟି ଉପସର୍ଗ ପ୍ରଚଳିତ ରହିଛି। ହେଲା, ତେବେ ସେ ଉପସର୍ଗ ଗୁଡ଼ିକ କ'ଣ କ'ଣ ତୁମେ ଭଲ ଭାବରେ ମନେ ରଖିବ। ଉପସର୍ଗ ଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାରେ 20ଟି ଉପସର୍ଗ, 20ଟି ଉପସର୍ଗ ରହିଛି। ଗୋଟେ ହେଉଛି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି ଓ ଏବଂ ଆ। ହେଲା, ଏଭଳି 20ଟି ଉପସର୍ଗ ଓଡ଼ିଆ ଭାଷାରେ ପ୍ରଚଳିତ ଅଛନ୍ତି। ତେବେ ଏମାନଙ୍କର ଗଠନ ରୀତି ତୁମେ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ଜାଣିପାରିବ। ତେବେ ତୁମକୁ କ'ଣ ଖୋଜିବାକୁ ପଡ଼ିବ? ତୁମକୁ ଧାତୁ ବା ଧାତୁଜ ଶବ୍ଦଟିକୁ ଖୋଜିବାକୁ ପଡ଼ିବ, ଯାହାର ପୂର୍ବରେ ଅବ୍ୟୟ ପଦଟି ଲାଗିଛି। ସେଇ ପୂର୍ବରେ ଲାଗିଥିବା ଅବ୍ୟୟ ପଦଟି ହେଉଛି ଉପସର୍ଗ। ହେଲା, ତେବେ ଆମେ ଏଥିରେ ଯେହେତୁ ଉପସର୍ଗ ବିଷୟରେ ପଢ଼ୁଛେ, ପ୍ରତ୍ୟୟ ବିଷୟରେ ପଢ଼ୁନେ, ତେଣୁ କେବଳ ଉପସର୍ଗଟିକୁ ହିଁ ଆମେ ଲକ୍ଷ୍ୟ କରିବା। କେତୋଟି ଉଦାହରଣ ଦେଇ ଆମେ ଉପସର୍ଗଟିକୁ ଲକ୍ଷ୍ୟ କରିବା, କିଭଳି ଭାବରେ ଶବ୍ଦର ଗଠନ ହୋଇଛି ଉପସର୍ଗର ବ୍ୟବହାର ହେଇକି। ଧର ପ୍ର ହେଲା, ପ୍ର ଉପସର୍ଗ ଲାଗିକିରି ହେଇଛି କ'ଣ? ପ୍ରଗତି। ଧର ଗୋଟେ ଶବ୍ଦ ଅଛି ପ୍ରଗତି। ପ୍ରଗତି ଶବ୍ଦଟି କେମିତି ହେଇଛି? ନା ପ୍ରଗତି ଶବ୍ଦଟି ହେଇଛି ପ୍ର ଗମ୍ ଯୁକ୍ତ ତି। ହେଲା, ତେବେ ପ୍ରଟି ହେଉଛି ଏଠି ଉପସର୍ଗ। ପ୍ର ଉପସର୍ଗ, ଗମ୍ ହେଉଛି ଧାତୁ, ତି ହେଉଛି ପରସର୍ଗ। ହେଲା, ତେବେ ଏଠି ଉପସର୍ଗ କ'ଣ? ପ୍ର, ପ୍ର ଗମ୍ ତି ତେ। ତ ଏଇଭଳି ଭାବରେ ରହିଛି ଶବ୍ଦର ଗଠନ ରୀତି। ହେଲା, ତୁମେ ତଳ କ୍ଲାସ୍ ମାନଙ୍କରେ ଯେତେବେଳେ ଉପସର୍ଗ ପଢ଼ିଥିଲ, କେବଳ ଉପସର୍ଗ ସହିତ ଶବ୍ଦ ପୂର୍ବରୁ ଉପସର୍ଗର ବ୍ୟବହାର କରି ଶିଖିଥିଲ। ଏବେ କିନ୍ତୁ ଆମେ ଡିଟେଲ୍ସ ଦେଖିବା କିଭଳି ଭାବରେ ଶବ୍ଦଟି ଗଠିତ ହୋଇଛି, ଉପସର୍ଗ ଏବଂ ପ୍ରତ୍ୟୟର ଯୋଗରେ ଶବ୍ଦର ଗଠନ କିପରି ଭାବରେ ହୋଇଛି। ହେଲା, ଧର ପ୍ରଚେଷ୍ଟା। ପ୍ରଚେଷ୍ଟା ଶବ୍ଦଟା କେମିତି ତିଆରି ହେଇଛି ନା ପ୍ର ସହିତ ଲାଗିଛି ଚେଷ୍ଟ, ତା ସହିତ ଆ। ହେଲା, ଚେଷ୍ଟ ଆ। ହେଲା, ପ୍ର ଉପସର୍ଗ, ଚେଷ୍ଟ ଧାତୁଜ ଶବ୍ଦ, ଚେଷ୍ଟା କରିବାରୁ ଚେଷ୍ଟ, ସେଠୁ ଆ ହେଉଛି ପରସର୍ଗ। ହେଲା, ଏଇଭଳି ଭାବରେ ଶବ୍ଦର ଗଠନ ହୋଇଛି ପ୍ର ଉପସର୍ଗରେ। ତାପରେ ପରା। ଧର ପରାଜୟ କେମିତି ହେଇଛି ନା ପରା ଜି ଅ। ହେଲା, ପରା ଉପସର୍ଗ, ଜି ଧାତୁ ଏବଂ ଅ ପରସର୍ଗ। ହେଲା, ତେବେ ତାପରେ ଦେଖିବା ଅପ୍। ଅପ୍ରେ କ'ଣ ହେଇଛି? ଧର ଅପକାର। ଅପକାର କେମିତି ହେଇଛି ନା ଅପ କୃ ଅ। କୃ ହେଉଛି ଧାତୁ, ଅପ ହେଉଛି କ'ଣ ଉପସର୍ଗ, ଅ ହେଉଛି ପରସର୍ଗ। ହେଲା, ସେମିତି ସମ୍ ଉପସର୍ଗ। ସମ୍ ଉପସର୍ଗରେ ଦେଖିବା ସନ୍ତାପ। ସନ୍ତାପରେ କ'ଣ ହେଇଛି? ସମ୍ ତ ଅ। ହେଲା, ସମ୍ ଉପସର୍ଗ, ତପ ହେଉଛି ଧାତୁ, ଅ ହେଉଛି ପରସର୍ଗ। ହେଲା। ସେମିତି ନି, ନି ଉପସର୍ଗରେ ଧର ନିପୁଣ, ଗୋଟେ ଶବ୍ଦ ରହିଛି ନିପୁଣ। ନି ପୁଣ ଅ, ନି ଉପସର୍ଗ, ପୁଣ ହେଉଛି କ'ଣ? ଧାତୁ ଏବଂ ଅ ପରସର୍ଗ। ହେଲା। ଏଭଳି ଭାବରେ ଶବ୍ଦ ଗଠିତ ହୋଇଥାଏ ନି ଉପସର୍ଗରେ। ସେମିତି ଅଧି, ଅଧି ଉପସର୍ଗରେ, ଅଧି ଉପସର୍ଗରେ ଧର ମୁଁ କହିବି ଅଧିକାର। ଅଧିକାର କେମିତି ହେଇଛି? ଅଧି କୃ ଅ। ଅଧି ହେଉଛି ଉପସର୍ଗ, କୃ ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ। ବୁଝିପାରିଲ? ତାପରେ ସୁଗମ, ସୁ, ସୁ ଉପସର୍ଗରେ ସୁଗମ। ସୁଗମ କେମିତି ହେଇଛି? ସୁ ଗମ୍ ଅ। ସୁ ହେଉଛି ଉପସର୍ଗ, ଗମ୍ ହେଉଛି ଧାତୁ, ଅ ହେଉଛି ପରସର୍ଗ, ସୁଗମ। ହେଲା। ସେମିତି ନୀର, ନୀର ଧାତୁର ବ୍ୟବହାର କେମିତି ହେଇଛି? ନିର୍ଗମ। ଧର ନିର୍ଗମ, ନିର୍ଗମ କେମିତି ହେଇଛି ନା ନୀର ଗମ୍ ଅ। ନୀର ହେଉଛି ଉପସର୍ଗ, ଗମ୍ ହେଉଛି ଧାତୁ, ଅ ହେଉଛି ପରସର୍ଗ। ବୁଝିପାରିଲ? ସେମିତି ତାପରେ ଦୂର, ହେଲା। ଦୂରରେ କ'ଣ ହେଇଛି? ଧର ଦୁର୍ଗନ୍ଧ। ଦୁର୍ଗନ୍ଧ କେମିତି ହେଇଛି ନା ଦୂର ଗନ୍ଧ, ଏଇଟା ହେଉଛି ଧାତୁ, ଦୂର ହେଉଛି, ଗନ୍ଧ ହେଉଛି ଧାତୁଜ ଶବ୍ଦ, ହଁ, ଧାତୁରୁ ଜାତ ଶବ୍ଦ, ଗନ୍ଧେଇବାରୁ ଗନ୍ଧ, ଗନ୍ଧ ଦୂର, ଦୂର ହେଉଛି ଉପସର୍ଗ। ବୁଝିପାରିଲ? ଉତ୍, ଉତ୍ ଉପସର୍ଗରେ କ'ଣ ହେଇଛି? ଧର ଉତ୍କର୍ଷ। ଉତ୍କର୍ଷ କେମିତି ହେଇଛି ନା ଉତ୍ କ୍ରୁଶ ଅ। ହେଲା। ଉତ୍ ହେଉଛି ଉପସର୍ଗ, କ୍ରୁଶ ହେଉଛି କ'ଣ? ଧାତୁ, ଅ ହେଉଛି ପରସର୍ଗ। ବୁଝିପାରିଲ? ସେମିତି ଅତି, ଅତିରେ କ'ଣ ହେଇଛି? ଧର ଅତିକ୍ରମ। ଅତିକ୍ରମ କେମିତି ହେଇଛି ନା ଅତି କ୍ରମ ଅ। ଅତି ହେଉଛି ଉପସର୍ଗ, କ୍ରମ ହେଉଛି ଧାତୁ, ଅ ହେଉଛି ପରସର୍ଗ। ହେଲା। ସେମିତି ପରି, ପରିରେ କ'ଣ ହେଇଛି? ପରି ଉପସର୍ଗରେ ପରିଣତ। ଧର ଗୋଟେ ଶବ୍ଦ ହେଉଛି ପରିଣତ। ପରିଣତରେ କ'ଣ ହେଇଛି ନା ପରି, ପରି ସହିତ ମିଶିଛି ନମ୍, ନମ୍ ଧାତୁ, ତା ସହିତ ମିଶିଛି ତ। ପରି ଉପସର୍ଗ, ନମ୍ ଧାତୁ, ତ ହେଉଛି ପରସର୍ଗ। ବୁଝିହେଲା? ସେମିତି ପ୍ରତି, ପ୍ରତି ଉପସର୍ଗରେ କ'ଣ ନା ପ୍ରତିକୃତି। ଧର ପ୍ରତିକୃତି, ପ୍ରତିକୃତିଟା କେମିତି ହେଇଛି ନା ପ୍ରତି କୃତି। ହେଲା। ପ୍ରତି ହେଉଛି ଉପସର୍ଗ, କୃ ହେଉଛି ଧାତୁ, ତି ହେଉଛି ପରସର୍ଗ, ପ୍ରତିକୃତି। ବୁଝିପାରିଲ? ତାପରେ ଅବ, ଅବ କ'ଣ ହେଇଛି ନା ଅବଗତି।
ଅବ ଗମ୍ ତି। ହେଲା, ଅବ ହେଉଛି ଉପସର୍ଗ, ଗମ୍ ହେଉଛି ଧାତୁ, ତି ହେଉଛି ପରସର୍ଗ। ହେଲା, ବୁଝିପାରିଲ? ଏବେ ଦେଖ, ଅନୁ। ଅନୁ ଉପସର୍ଗର କେମିତି ପ୍ରୟୋଗ ହେଇଛି? ଅନୁଜ, ଧର ଗୋଟେ ଶବ୍ଦ ହେଉଛି ଅନୁଜ। ଅନୁଜ ଶବ୍ଦଟି କେମିତି ତିଆରି ହେଇଛି ନା ଅନୁ ହେଉଛି ଉପସର୍ଗ, ଜନ୍ ହେଉଛି ଧାତୁ, ଅ ହେଉଛି ପରସର୍ଗ। ହେଲା, ଅନୁ ହେଉଛି ଉପସର୍ଗ, ଜନ୍ ଧାତୁ, ଅ ପରସର୍ଗ। ହେଲା, ତାପରେ ବି, ବିଜାତି। ବିଜାତି ଶବ୍ଦଟି କେମିତି ହେଇଛି? ବି ସହିତ ଜାତି ମିଶିଛି। ହେଲା, ତାମାନେ ବି ହେଉଛି ଉପସର୍ଗ, ଜାତି ହେଉଛି ଧାତୁଜ ଶବ୍ଦ। ହେଲା, ତାପରେ ଅଭି। ଅଭି କେମିତି ହେଇଛି? ଅଭିଜାତ। ଅଭିଜାତ। ଅଭିଜାତ କେମିତି ହେଇଛି ଶବ୍ଦଟି ତିଆରି ହେଇଛି ନା ଅଭି ଜନ୍ ତ। ହେଲା, ଅଭି ହେଉଛି ଉପସର୍ଗ, ଜନ୍ ହେଉଛି ଧାତୁ, ତ ହେଉଛି ପରସର୍ଗ। ବୁଝିହେଲା? ସେମିତି ଅଭି ପରେ ଉପ। ଉପଟା କେମିତି ହେଇଛି? ଉପକରଣ। ଧର ଉପକରଣ। ଉପକରଣ ଶବ୍ଦଟା କେମିତି ହେଇଛି ନା ଉପ କୃ ଅନ। ହେଲା, ଉପ ହେଉଛି ଉପସର୍ଗ, କୃ ହେଉଛି ଧାତୁ, ଅନ ହେଉଛି ପରସର୍ଗ ବା ପ୍ରତ୍ୟୟ। ବୁଝିପାରିଲ? ଉପ ଉପସର୍ଗ। ଉପ ପରେ ଅପି। ଅପି ଉପସର୍ଗର ସଂସ୍କୃତ ଭାଷାରେ ମଧ୍ୟ ବହୁତ କମ୍ ବ୍ୟବହାର ଏବଂ ଓଡ଼ିଆ ଭାଷାରେ ମଧ୍ୟ ବହୁତ କମ୍ ବ୍ୟବହାର ହେଇଛି। ଧର ଅପିଚ। ଅପିଚ ମାନେ ତୁମେ ଜାଣିଥିବ ଅଧିକନ୍ତୁ। ଅଧିକନ୍ତୁ, ଅପିଚ ମୁଁ ଏଇଟା କରିବାର ଥିଲା, ଅଧିକନ୍ତୁ। ବୁଝିପାରିଲ? ମାନେ ଅପିଚ ମାନେ ଅଧିକନ୍ତୁ। ଅପିଚ। ଅପିଚ କେମିତି ହେଇଛି ନା ଅପି, ଅପି ଚ। ହେଲା, ଅପି ହେଉଛି ଉପସର୍ଗ, ଚ ହେଉଛି ଧାତୁ। ହେଲା, ତାପରେ ଶେଷ ଉପସର୍ଗଟି ହେଉଛି ଆ। ଆ ଉପସର୍ଗ ଧର ଆଦେଶ। ଆଦେଶ ଶବ୍ଦଟି କେମିତି ହେଇଛି? ଆ ଦିସ୍ ଅ। ହେଲା, ଆ ଦିସ୍ ଅ। ଆ ହେଉଛି ଉପସର୍ଗ, ଦିସ୍ ହେଉଛି ଧାତୁ, ଅ ହେଉଛି ପରସର୍ଗ। ହେଲା, ଆ ଦିସ୍ ଅ। ଆ ହେଉଛି ଉପସର୍ଗ, ଦିସ୍ ହେଉଛି ଧାତୁ, ଅ ହେଉଛି ପରସର୍ଗ। ବୁଝିପାରିଲ? ତେବେ ଏତିକି ଥିଲା ଆମର ଉପସର୍ଗ। ଉପସର୍ଗର ବ୍ୟବହାର ମୁଁ ଗୋଟିଏ ଗୋଟିଏ ଉଦାହରଣ ଦେଇକି ତୁମକୁ ତାର ଶବ୍ଦର ଗଠନ ରୀତି ମାଧ୍ୟମରେ ମୁଁ ଦେଖେଇଲି କିଭଳି ଭାବରେ ଉପସର୍ଗର ବ୍ୟବହାରରେ ଶବ୍ଦଟିଏ ଗଠିତ ହେଉଛି, ଶବ୍ଦ ଗୁଡ଼ିକର ଗଠନ ହେଉଛି। ତେବେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ତୁମେ ଉପସର୍ଗ ବୁଝିପାରିଥିବ, କିଭଳି ଭାବରେ ଉପସର୍ଗ ଲଗେଇ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହେଉଛି ତାହା ତୁମେ ଜାଣିପାରିଥିବ। ଏବଂ ତୁମ ବହିରେ ଅନେକ ଉଦାହରଣ ରହିଛି, ସେ ଉଦାହରଣ ଗୁଡ଼ିକୁ ଭଲ ଭାବରେ ପଢ଼ିବ। ଆଉ ମୁଁ ଯେମିତି ଅଲଗା ଅଲଗା ଭାବରେ ବୁଝେଇଲି ସେମିତି ତୁମେ ଅଲଗା ଅଲଗା ଭାବରେ ବୁଝିବ। ଅଲଗା ଅଲଗା କରିକି ଉପସର୍ଗ, ପ୍ରତ୍ୟୟ, ଧାତୁ, ଧାତୁଜ ଶବ୍ଦ ବୁଝିବ। ତା ଯଦି ତଥାପି କେଉଁଟା ଏତିକି ଉଦାହରଣ ଛଡ଼ା ବି ଆଉ ଯେଉଁଟା ତୁମେ ବହିରେ ବୁଝି ନ ପାରିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।